ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଦିନ ରାତି କାମ କରି ଆମ ଶରୀର ଥକି ଯାଇଥାଏ। ଶରୀରରେ କ୍ୟାଲସିୟମର ମାତ୍ରା କମିଯିବାରୁ ଆମକୁ ବହୁତ ଥକା ଲାଗେ ଏବଂ କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। କ୍ୟାଲସିୟମର ମାତ୍ରା ଶରୀରରେ କମ୍ ହେଲେ ଆମକୁ ବହୁତ ରୋଗ ହୋଇଥାଏ, ଯେପରି ଆଖିର ଦୃଷ୍ଟିଶକ୍ତି କମ୍ ହେବା, ଆଣ୍ଠୁଗଣ୍ଠି ବ୍ୟଥା କରିବା, କେଶ ଝଡ଼ିବା, କମର ବିନ୍ଧିବା, ଶରୀର ବଥା ଇତ୍ୟାଦି। ଆଜି ମୁଁ ଆପଣଙ୍କୁ ଏପରି ଜିନିଷ ବିଷୟରେ କହିବାକୁ ଯାଉଛି, ଯାହାକୁ ପିଇଲେ ଆପଣଙ୍କର ହାଡ଼ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ ଓ ଶରୀରକୁ ଶକ୍ତି ମିଳିବ। ଏହି ଉପାୟଟି ଆପଣଙ୍କୁ ସକାଳୁ ଓ ସନ୍ଧ୍ୟାରେ କରିବାକୁ ହେବ। ଏହି ଉପାୟଟି ବହୁତ ସହଜ ଓ ଏହାକୁ କମ୍ ସମୟରେ ଘରେ ତିଆରି କରିପାରିବେ। ଏହାକୁ ତିଆରି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ଧଳା ରାଶି, ଯାହା ଆପଣଙ୍କୁ ବଜାରରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନ୍ରୁ କିଣିପାରିବେ। ରାଶି ହାଡ଼କୁ ଶକ୍ତ ଓ ମଜବୁତ କରେ। ଏଥିରେ ଆଇରନ୍, ପୋଟାସିୟମ୍ ଓ ଜିଙ୍କ ଥାଏ, ଯାହା ମାଂସପେଶୀକୁ ମଜବୁତ କରେ। ପ୍ରଥମେ ଗୋଟିଏ ଗିନାରେ କିଛି ଧଳା ରାଶି ନିଅନ୍ତୁ। ଏବେ ଏହାକୁ ତାୱାରେ ଭାଜି ନିଅନ୍ତୁ। ଏବେ ଏହାକୁ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ। ଗୋଟିଏ କପ୍ ଉଷୁମ ପାଣିରେ ଗୋଟିଏ ଚାମଚ ରାଶି ଗୁଣ୍ଡକୁ ପକାଇ ଭଲ ଭାବେ ଗୋଳାଇ ସକାଳୁ ପିଅନ୍ତୁ। ରାତିରେ ଭୋଜନ କରିସାରିଲା ପରେ ଉଷୁମ ପାଣିରେ କିମ୍ବା କ୍ଷୀରରେ ଏକ ଚାମଚ ରାଶି ଗୁଣ୍ଡ ଗୋଳାଇ ପିଇପାରିବେ। ଆଉ ଗୋଟିଏ ଜିନିଷ ହେଉଛି ରାଗି। ରାଗିରେ ଭରପୁର ମାତ୍ରାରେ କ୍ୟାଲସିୟମ ଅଛି। ପୂର୍ବ କାଳରେ ଲୋକମାନେ ରାଗିର ସେବନ କରନ୍ତି। ରାଗିରେ କ୍ୟାଲସିୟମ, ଫାଇବରର ମାତ୍ରା ଅଧିକ ଥିବା ଯୋଗୁଁ କେବେ ବି ଶରୀରରେ ରକ୍ତର ଅଭାବ ହୁଏ ନାହିଁ ଓ ଓଜନ ବଢ଼େ ନାହିଁ। ରାଗିରେ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଭୋଜନ ତିଆରି କରିପାରିବେ, ଯେପରି ବରା ଓ ରୋଟି। ରାଗିକୁ ଗୁଣ୍ଡ କରି ଅଟାରେ ମିଶାଇ ରୋଟି ତିଆରି କରିପାରିବେ। ପ୍ରଥମେ ରାଗିକୁ ଗୁଣ୍ଡ କରି ନିଅନ୍ତୁ ଓ ସେଥିରେ ଅଳ୍ପ ପାଣି ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ଏହାକୁ ଗୋଟିଏ ପାତ୍ରରେ 3 ମିନିଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ଏବେ ସେଥିରେ ଅଳ୍ପ କ୍ଷୀର ମିଶାନ୍ତୁ। ଏବେ ଏହାକୁ ମିଠା କରିବା ପାଇଁ କିଛି ମିଶିରି ମିଶାନ୍ତୁ। ଏହାକୁ ଧୀମା ଆଞ୍ଚରେ 6ରୁ 7 ମିନିଟ୍ ବସାନ୍ତୁ। ମଝିରେ ମଝିରେ ଏହାକୁ ଗୋଳେଇ ନିଅନ୍ତୁ, ନହେଲେ ଏହା ଲାଗିଯାଇପାରେ। ଏହାକୁ ପ୍ରସ୍ତୁତ କରିବା ପାଇଁ 10 ମିନିଟ୍ ସମୟ ଲାଗିବ। ଏହାକୁ ଆପଣ ସକାଳ ଜଳଖିଆରେ 90 ଦିନ ଯାଏଁ ଖାଆନ୍ତୁ। ବନ୍ଧୁଗଣ, ରାଗିର ଲିଙ୍କ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି, ଆପଣ ଚାହିଁଲେ ଏହାକୁ ଅନଲାଇନ୍ରୁ କିଣିପାରିବେ। ପ୍ରତିଦିନ ଏହି ଦୁଇଟି ଜିନିଷ ଖାଇଲେ ଆପଣଙ୍କୁ ଥକା ଲାଗିବ ନାହିଁ, ଶରୀରକୁ ଶକ୍ତି ମିଳିବ, କ୍ୟାଲସିୟମ ଓ ଭିଟାମିନ୍ ଭରପୁର ମାତ୍ରାରେ ମିଳିବ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।